ଇଂଲିଶ ବାବୁର ଓଡ଼ିଶା ପ୍ରେମ। ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଖାଲି ତ କୁଲୁ କୁଲୁ। ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଖାଲି ତ କୁଲୁ କୁଲୁ।
ଖାଲି ତ କୁଲୁ କୁଲୁ।
ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଖାଲି ତ କୁଲୁ କୁଲୁ।
ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓହୋ ପ୍ରଭୁ। ଇଏ ଲକ୍ଷ୍ମୀ, ଲକ୍ଷ୍ମୀ ଲୋ, ସେଠୁ ଫୁଲ ଡାଳ ଆଣିଲୁ।
ମୋର ଯୋଉ ଅବସ୍ଥା, ମୁଁ ଉଠି ବସି ପାରୁନି, ନିଜେ ଆସିକି ନେଇକି ପୂଜା କର।
ହଁ ହଁ, ତମ ଭାଷା ମୁଁ ଯାଉଛି। ଏଇ ଟୁକୁରି, ଉଠେ ଛାଡ଼ୁ, ମୋ ଦେହ କଣ ହେଇଯାଉଛି, ଉଠୁଆ ଉଠ, ଛାଡ଼ୁ ପୁଣି ନେ ଡାଳଟା ନେଇକି ଛାଡ଼ୁ ରଖ ଛାଡ଼ୁ। ବାପା ଲୋ, ଓହୋ, ବୁଝିଲୁ ଲକ୍ଷ୍ମୀ, ଆଉ ବଳ ପାଉନି ଲୋ। ବଳ ଗୁଡାକ ବେଳକୁ ବେଳକୁ ଦୁର୍ବଳ ହେଇଯାଉଛି। ଜେଜେମାନଙ୍କର ଏଇ ଯୋଉ ମନ୍ତ୍ର ପାଠ ଆଉ ଆଖିକି ଦୁଶୁନି କି ମୋ ପାଟିରେ ବି ଆଉ ବସୁନି।
କେମିତି ଦେଖାଯିବ? ହଁ, ଦିନକୁ ତ 205 ଟଙ୍କା ଇନକମ, ଏଇଥିରେ କଣ ନା 500 ଟଙ୍କା ଖର୍ଚ୍ଚ। ସରକାର କହିଛନ୍ତି ଆମେ ଦୁଇ ଆମର ଦୁଇ, ହେଲେ ତମର 1 2 3 4 5, ଆହୁରି ଗୋଟେ 6, ଏଇଥିରେ କଣ ନା ଦେଖାଯିବ?
ଆଲୋ, ହଉ ହଉ ହେଇଯାଇଛି, କାଇଁ ତୁ ସେତେବେଳେ ମନା କରୁନୁ?
କଣ ହେଲା? ମୁଁ ମନା କରିନି?
କରିଥିଲୁ।
ନାଇଁ, ମୋ ବୟସ ଦେଖିଲ, ମୋ ବୟସ କେତେ, ମୁଁ ବୁଢୀ ହେଇଗଲିଣି। ଆକୁ ବେଶୀ ଭାବିକି ମତେ ପେଡି ଚାଲିଛ, ପେଡି ଚାଲିଛ। ହ୍ୟାଲୋ ବାପା ବଳିଆ, କେମିତି ଅଛ ବାପା? ହଁ, କାଲି ଆସିବ? ହଁ, ଆସ ଆସ। ମୋ ମନ ବି ତମକୁ ବହୁତ ଝୁରୁଥିଲା ପୁଅ। ମୋ ଝିଅ ରାତିରେ ତମ କଥା ଭାବିକି ଭିଳି ଭିଳି ହଉଛି। ହଁ, ମୋତିକି ଦେବି? ହଉ, ଦଉଛି ଦଉଛି। ମୋତି।
କିଏ ଫୋନ?
ଆଲୋ ମା ମୋତି, ଏ ବଳିଆ କଲ୍ କରିଛନ୍ତି।
ଏ ଦେ, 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 ମତେ ଦେ।
ରୁହ ମ, ନେଲ ଟିକେ, ତମ ଶ୍ୱଶୁର କଣ କଥା ହେବେ।
ଏ ବାପା, ଏ ତମ ସାଙ୍ଗରେ ଯୋଉଟା କଥାବାର୍ତ୍ତା ହେଇନଥିଲା, ତମେ ଆଇଲା ସେଟା ଆଣିବ ଟି?
ହେ ଦିଅ ମ, ଏତେ ଆଉ ଖୁସି ଖୁସି ହୁଅନି। ହ୍ୟାଲୋ, ହଁ, ମୁଁ ମୋତିକି ଦଉଛି ଦଉଛି ଦଉଛି। ମୋତି, ଆଲୋ ମା ମୋତି, ଏ ନେ ନେ, ବଳିଆ କଣ କଥା ହେବେ। ହଁ, ଆସିଲାଣି ଆସିଲାଣି, ଏଇ ନିଅ, ନେ ବଳିଆ କଣ କଥା।
ସେଇଠି ଶୁଣୁଛ? ବଳିଆ ଆମକୁ ମାସକୁ ମାସ ପଇସାଟି ପଠଉଛି ବୋଲି ଆମେ ଗେମ୍ଫା ମରୁଛୁ, ନହେଲେ ତମେ ଯୋଉ ଲୋକ, ଆମେ କୋଉଦିନ ଶୁଖିକି ମରିସାରନ୍ତୁଣି।
ହଁ, ତା ନୁହେଁ ଆଉ।
My father-in-law house. You come very happy.
Oh, I'm very happy, brother.
ଆଲୋ ସୁନା।
ଏ ଗୋରା ଗୋରା ଚିକିଣିଆ ଲୋକଟା କିଏ? ବାପା, ବାପା ଲୋ।
My father-in-law house.
Ah, good, good, good. Repeat. I was thinking you talking.
Okay, go, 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 go.
ବାପା ଲୋ, ବାପା।
କଣ? କାଇଁ ଏଠି ବୋବାଉଛୁ? କଣ ହେଇଛି କଣ?
ଆସ ଆସ, ଦେଖିବ କିଏ। ଆସ ଆସ। ଆସ।
ଆଲୋ, ଏଠି କାଉ ଭଳିଆ କାଇଁ ବୋବାଉଛୁ ବେ?
ଆସୁନ।
କଣ ଆସୁନା?
ଆସ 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 ଆସ।
My grandmother and grandfather very happy person. I am very cool. Father.
ହେଲା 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 ବାପା।
My father-in-law.
Namaste.
ନାଇଁ ବାପା, ଥାଉ, ଥାଉ, ଥାଉ।
My mother-in-law.
Hi, baby.
Hi, baby.
You are not country. My country. Namaste.
I'm sorry, brother. Namaste.
Yes.
ତମେ କଣ ଏଇ ବାଟରେ ଠିଆ ହେଇକି କଥାବାର୍ତ୍ତା ସବୁ ସାରିଦବ ନା କଣ ମ? ଘରକୁ ଡାକୁନ। ଆସ ଆସ ଆସ।
ସୁନା, ଇଲୋ, କେତେ ଦିନ ପରେ ତ ଦେଖିଲି।
ଯା ଯା ଯା, ତୁ ଘରକୁ ପଳା। ବାବା ବସ।
ଓହୋ, କି ସଫର ବାପା।
ଓହୋ, ହେଲା।
ଆଉ ଥରେ।
ଆଚ୍ଛା ବାପା, ଭଲରେ ଭଲରେ ଫେରିଲ ତ?
ଆଜ୍ଞା ଆଜ୍ଞା।
ଆଚ୍ଛା ବାପା, ତମେ ତ ଆସିଲ, ଇଏ ବାବୁ ଜଣ କିଏ?
ଇଏ ବାବୁ ହଉଛନ୍ତି, ତାଙ୍କ ନାଁ ହଉଛି ଉକାଶ।
ହଁ? ଆଚ୍ଛା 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 ବାବା, ତମ ନାଁ କଣ?
I'm Ukash from USA, America.
ଓ, ହ୍ୟାଲୋ ହ୍ୟାଲୋ, ଆମେରିକା! ହେ ଭଗବାନ, ହେ ଭଗବାନ, ଇଏ କଣ ତମ ସାଙ୍ଗ?
ହଁ, ମୋର ଗୋଟେ ସାଙ୍ଗ ଅଛି ତାମିଲନାଡୁରେ। ତାମିଲନାଡୁର ସାଙ୍ଗ ତାଙ୍କ ସାଙ୍ଗ, ମାନେ ମୋର ଇଏ ଜିଗିରି ଦୋସ୍ତ ହେଇଗଲା। ଏ ପୁରୀ ବୁଲିବାକୁ ତାର ଭାରି ମନ। ଇଏ କହିଲେ ମୁଁ ଟିକେ ଜଗନ୍ନାଥ କତିକି ଯିବି ବୁଲିବି, ଓଡ଼ିଶାର ନାଁ ଅଛି, ସେଥିପାଇଁ ମୁଁ ତାଙ୍କୁ ନେଇକି ଆଇଛି। ଆଉ ଆମେ ସାଙ୍ଗ ହେଇକିରି ଟିକେ ପୁରୀ ବୁଲିବାକୁ ଯିବୁ।
ଓହୋ, ତା ମାନେ ଜଗନ୍ନାଥ ଧାମ ବୁଲିବେ ଆଁ?
ହଁ, ଯାହା ହଉ, ଆମେ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରିବା।
ଠିକ ଠିକ ଠିକ। ଆମେ କଣ ଯିବୁ, ଆମ ଫ୍ୟାମିଲି ଟୋଟାଲ ସାଙ୍ଗ ହେଇକି ସମସ୍ତେ ଯିବା।
ଆଜ୍ଞା ଆଜ୍ଞା, ହଉ, ଭଲ ହେଲା। ହଉ, ଯା ହଉ ହଉ। ଆଚ୍ଛା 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 ବାପା, କେତେ ଦିନ ରହିବେ?
ସିଏ ବା ମ୍ୟାକ୍ସିମମ୍ 4 ଦିନରୁ 5 ଦିନ ରହିବେ। ଇଏ ତ ଓଡ଼ିଆ ବୁଝିପାରିବେନି କି ଇଂଲିଶ ମାନେ କହିବେ, ହିନ୍ଦୀ ବୁଝିପାରିବେନି। ଆଉ ସେଥିପାଇଁ ଇଂଲିଶରେ ଆମେ ତାଙ୍କୁ ଗୋଡ଼େଇ ପାଟେଇ ଟେକି ଯେତିକି କହିପାରୁଛୁ। 4 ଦିନ ମ୍ୟାକ୍ସିମମ୍ 5 ଦିନ ଭିତରେ ତାପରେ ତାଙ୍କର ଫ୍ଲାଇଟ୍ ଅଛି, ସେ ପଳେଇବେ। ଆଉ ମାଇ ବେଷ୍ଟ ଫ୍ରେଣ୍ଡ, ମୋର ପ୍ରକୃତ ବନ୍ଧୁ।
ହଉ ତାହେଲେ ବାପା, ଆଉ ତାହେଲେ ଟିକେ ଆଜି ରହଣି ହେଇକିରି ଖାଇବା ପିଇବା ବରାଦ ହଉ।
ଆଜ୍ଞା।
ଆଚ୍ଛା, ହଉ ହଉ, ଚାଲ ଚାଲ, ଭିତରକୁ ଚାଲ। ହଉ, ଚାଲ, ଏଇ, ଆସ ଆସ ଆସ।
କାଳିଆନା, କାଳିଆନା! କାଳିଆନା, କଣ ଚିହ୍ନି ପାରୁନ ନା କଣ?
ଇଏ ଅକ୍ଷୟଟି।
ନମସ୍କାର ନନା, ନମସ୍କାର।
ଅଖିଆ।
ହଁ, ଜାଣିପାରିଲ ଆଉ। କେମିତି ଅଛନ୍ତି? ଆଉ ସବୁ ଭଲ ତ?
ଭଲ ଆଉ କଣ, ତୁ ତ ଜାଣିଛୁ ମୋ ଡଙ୍ଗାଟା ପର କାତ ଉପରେ ଚାଲିଛି, ଆଉ ମୋର କଣ ଆଉ ଚାରା।
ବୁଝିପାରୁନି ଆଜ୍ଞା, ଟିକେ ଖୋଲିକି କହୁନାହାନ୍ତି।
କଣ ଆଉ ଖୋଲିବି ଖୋଲିବି ଆଉ କଣ, ତୁ କିଛି ବୁଝିପାରୁନୁ?
ଆଚ୍ଛା, ହଉ ହଉ, ସେ କଥା ଛାଡ଼େ। ତୁ ମୋତେ କ'ଣ ପାଇଁ ଡାକିଲୁ କହିଲୁ?
ହେଇ ନନା, ତମ ପାଖରେ ଗୋଟେ ବଡ କାମ ଅଛି। ଏଇ ତ ଖାଲି ତମେ ଟଙ୍କା ଗଦାରେ ଶୋଇବ ଆଉ।
କଣ? ଟଙ୍କା ଗଦାରେ ଶୋଇବି? ଏ ମୋ ପାଖରେ ଆଠିଣିଟିଏ ପଇସା ନାହିଁ, ମୁଁ ପୁଣି ଟଙ୍କା ଗଦା ଉପରେ ଶୋଇବି? ଆଚ୍ଛା ଛାଡ଼ ବା, ତୁ କୋଉ କାମରେ ଆଇଛୁ କହିଲୁ ଟିକେ।
ହେଇଠି ନନା, ତମ ବଡ ଝିଅ ଯଦି ସେ କୋଟିପତି ପୁଅକୁ ବାହା ହୁଏ, ସିଏ ତମକୁ ପୁରା 10 ଲକ୍ଷ ଟଙ୍କା ଦବ।
10 ଲକ୍ଷ ଟଙ୍କା ଦବ? ସତ କହୁଛୁ? ମତେ କାହିଁକି ବିଶ୍ୱାସ ହଉନି।
ବିଶ୍ୱାସ ହବ ନା, ତମେ ଜମା ଜାଣିନ, ମୁଁ ଯୋଉ କଥା କହୁଛି ପୁରା ସତ।
ମୋ ଝିଅ ପା ସେ ଟୋକାକୁ ଭଲ ପାଉଛି।
କୋଉ ଟୋକା?
ଏ ବଳିଆ ବା। ତୁ ସେ ଟୋକାକୁ ଚିହ୍ନିନୁ କି ଜାଣିନୁ?
ହେଇଠି ନନା, ଗୋଟେ ବାଟ ଅଛି। ମୋ ପାଖରେ ଏମିତି ଜିନିଷ ଗୋଟେ ଅଛି, ମୁଁ ତମକୁ ଦେବି, ସିଏ ପୁରା ପ୍ରେମ ନା କଣ, ପୁରା 10 ଦିନ ପାଇଁ ପୁରା ଭୁଲିଯିବ ଆଉ।
କେମିତି?
ହେଇଠି ନନା, ମୁଁ ଗୋଟେ ଗୁଳା ଦେବି, ତମେ ନେଇ ଖୁଆଇଦବ। ହେଇଠି ତମେ ଖାଲି ଦେଖିବ, ଖାଲି ତ ଫଳ ଫଳିବ ଆଉ।
समझ रहे हो?
ଆଚ୍ଛା, ଏଥିରେ ତୋର ଲାଭ କ'ଣ?
ହେଇଠି ନନା, ତମ ଝିଅକୁ ସେ ବାବୁ ଯୋଉ ଦିନଠୁ ଦେଖିଛନ୍ତି, ଖାଲି ବାହା ହେବାକୁ ତ ଉଛନ ଆଉ। ମତେ 2 ଲକ୍ଷ ଟଙ୍କା ଦେବେ, ଆଉ ତମକୁ ପୁରା 10 ଲକ୍ଷ।
10 ଲକ୍ଷ? ଆରେ ଅଖିଆ, ତୁ ସେଇ ଟଙ୍କା, ସେ ଯୋଉ ଜିନିଷଟା କୋଉଦିନ ଦେବୁ କହିଲୁ?
ଦେବି ଦେବି, ଶନିବାର ରାତିରେ ଆସିବି।
ହେଇ, ତୁ ମତେ କହିଲୁ ଏ କଥା, ତୁ ମତେ କହିଲୁ, ତୁ ଆଉ କାହାକୁ କହିବୁନି। ଶୁଣୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ନା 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 ନନା, ଏ କଥାଟା କ'ଣ କହିବା କଥା? ମୁଁ କଣ ମୋ ପେଟରେ ନାତ ଦେବି? ହେଇଠି ନନା, ମୁଁ ଏବେ ଯାଉଛି, ଶନିବାର ଦେଖା ହବ, ହେଲା? ନମସ୍କାର, ନମସ୍କାର ନନା।
ନମସ୍କାର, ନମସ୍କାର। ହଉ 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 ହଉ।
କୁଆଡ଼େ ଗଲା ସିଏ? ମତେ ଏପଟେ ଡାକି ଦେଇକି ନିଜର ଦେଖା ନାହିଁ। ପ୍ରେମ କରିବାକୁ ଭାରି ଇଚ୍ଛା। ଆସୁ ସିଏ ଆଜି। ଆଉ 2 ମିନିଟ୍ ୱେଟ୍ କରିବି, ତାପରେ ମୁଁ ପଳେଇବି।
ଆସିଗଲି। ସରି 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 ବାବା, ରାଗିଛ କି?
ଆଉ ରାଗିବିନି? ମୁଁ ଆସିକି ଏଠି ଅଧଘଣ୍ଟା ହେଲାଣି ୱେଟ୍ କରିଛି।
ଆଉ ମୁଁ କ'ଣ କରିବି କହିଲ? ଆଉ ମୁଁ ବା ଆଇଲା ବେଳକୁ ବାଟରେ ଏତେ ଜାମ୍, ଆଉ ସାଙ୍ଗଟା ମୋ ସାଙ୍ଗରେ ଆଇଛି, ତ କୋଉଠି ଛାଡ଼ିକି ଆସିବି କହିଲ?
ତମେ କୁଆଡ଼େ ଆସିଛ? ଆକୁ କାହିଁ ନେଇକି ଆସିଛ?
ଆକୁ କୋଉଠି ଛାଡ଼ିବି? ଯୋଉଠି ଛାଡ଼ିଲେ ସେ ତ ଓଡ଼ିଆ ବୁଝିପାରୁନି, ହିନ୍ଦୀ ବୁଝିପାରୁନି, ଓନ୍ଲି ଇଂଲିଶ। ଆଉ ଯୁଆଡ଼େ ଗଲେ ଲୋକ ତାକୁ ଦେଖି ଖାଲି ହସିଲେ। ଇଂଲିଶରେ କେହି ବୁଝିପାରୁନାହାନ୍ତି, ସେନେ ତାକୁ ଧରିକି ମୁଁ ବୁଲୁଛି। ଇଏ ଆମ ପାଖରେ ଠିଆ ହେଲେ କିଛି ସେ ବୁଝିପାରିବନି, ଖାଲି ଟିକେ ଫିଲ୍ କରିବ। ଆଉ ଫିଲ୍ କଲେ ଭଲ ନା, ଆଉ କ'ଣ ଅସୁବିଧା ହେଉଛି? ଟିକେ ଆଡ଼ଜଷ୍ଟ କରିଦେବ, ଟିକେ ହସିକି ତା ସେ ଟିକେ।
ଶୁଣ, ତମେ ସିନା କହୁଛ ସେ କିଛି ବୁଝିପାରିବେନି, ମତେ କାହିଁ କିଛି ଠିକ୍ ଲାଗୁନି, ମୁଁ କିଛି ବୁଝିପାରୁନି। ସେପଟେ ବାପା ମତେ ଖୋଜିବେଣି। ତମେ ଗୋଟେ କାମ କର, ତମେ ଘରକୁ ଆସ।
ଆଉ ଘରକୁ ତ ଯିବି, ଟିକେ ରୁହ, କଥା ହବା ଟିକେ।
ମୁଁ ବାପା ଖୋଜିବେଣି, ମୁଁ ଯାଉଛି, ତମେ ଘରକୁ ଆସ।
My girlfriend is going.
Very angry, very bad, brother.
Very angry.
Hello, hello.
Hello.
Hello, Kalia ନା?
କିଏ?
ମୁଁ ଅଖିଆ କହୁଛି, ଜାଣିପାରୁନ କ'ଣ?
ଅଖିଆ? ହଁ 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 ହଁ, କ'ଣ ହେଲା କ'ଣ?
ହଁ, ଜାଣିଲ ତ? ହଁ, ଆରେ ମୁଁ ଯେଉଁ କହିନଥିଲି ଶନିବାର ଦିନ ତମ ସାଙ୍ଗରେ ରାତିରେ ଭେଟ କରିବି। ଆଚ୍ଛା ନନା, କ'ଣ କରିବା, ସିଆଡ଼େ ଗୋଟେ ମାମୁଁ ପୁଅର ବାହାଘର ପଡ଼ିଗଲା, ଆଉ ସିଆଡ଼େ ଟିକେ ଶନିବାର ଯିବାକୁ ହବ।
ଓହୋ ହୋ, ରହିବୁନି ଶନିବାର ନା ରାତିରେ? ଆଉ କ'ଣ କହୁଛୁ କ'ଣ?
ଆଉ ତମେ ଗୋଟେ କାମ କର, ଆଜି ତମେ ଏଇ ଯେଉଁ ମନ୍ଦିର ପାଖରେ ଯେଉଁ କେବିନଟା ଅଛି, ତମେ ସେଇଠିକି ଆସ, ମୁଁ ତମକୁ ସେଇଠି ସେ ଜିନିଷଟା ଦେଇଦେବି, ବୁଝିଲ?
ଏବେ ଆସିବୁ? ଏବେ ଦେଇଦେବୁ? ଦଉନୁ।
ଆଉ ତମେ ସେ ଜିନିଷଟା ନେଇ ପାଣିରେ ଦବନି, କ୍ଷୀର ଦିହରେ କ୍ଷୀର ଦିହରେ ପୁରା ଫେଣ୍ଟିକି ଦେଇଦବ, ବୁଝିଲ?
ହଁ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
ହଉ, ମୁଁ ରହୁଛି। ତମେ ମନ୍ଦିର ପାଖକୁ ଆସ। ସେ କେବିନି ଆସ, ସେ କେବିନି। ହଁ, ରହିଲି।
ହଁ, ରହିଲେ। ହଁ, ଓକେ।
ଓ, କି ଖରାରେ ବାବା! ଆରେ, କାଳିଆନା କହିଲେ ଏଠିକି ଆସିବେ ବୋଲିକା, ମୁଁ ଆସି ଏତେ ଟାଇମ୍ ଅପେକ୍ଷା କଲିଣି, କାହିଁ ତାଙ୍କର ଦେଖା ନାହିଁ। ମୋର ସିଆଡ଼େ କେତେ କାମ ଅଛି, ମୁଁ ଗଲେ ସେ ଟିକେ କାମରେ ଯିବି। କୁଆଡ଼େ ଗଲେ? ଏ ହଁ ତ, ଏଇ କେବିନି କହିଥିଲି, କାହିଁ କୁଆଡ଼େ ଗଲେ? ମୁଁ କିଛି ବୁଝିପାର। ହେଇ ପା କାଳିଆ ନାଇଁ ଆଉ। ଏ ନା, ଆସ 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 ଆସ, ଏଇଠି ବସ। ନା, ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ମୁଁ କେତେବେଳୁ ଅପେକ୍ଷା କଲିଣି, ତମେ କେତେ ଲେଟ୍ ନନା।
ତମେ ତ କହୁଥିଲ ଶନିବାର ଆସିବ ବୋଲି, ଆଉ ଏବେ କ'ଣ ଏମିତି ଫୋନ ହଠାତ୍ କଲ?
ହେଇ ନନା, ସିଆଡ଼େ ମାମୁଁ ପୁଅ ବାହାଘର ଶନିବାର ଦିନ। ସିଆଡ଼େ ଟିକେ ମାମୁଁ ଘର ଅର୍ଜେଣ୍ଟ ଖବର ଆସିଲା। ସିଆଡ଼େ ଯିବେ ବୋଲି, ସେଇ ସକାଶେ ମୁଁ ତମକୁ ତରବର ହେଇ ଫୋନଟା କରିଦେଲି ଆଉ।
ଗୋଟେ ଦାୟିତ୍ୱ ନେଇଛ ଆଉ।
ହଁ, ସେ ଦାୟିତ୍ୱଟା ଦେଇଦେଲେ ମୁଁ କ୍ଲିୟର।
ହଉ, କ'ଣ ଆଣିଛ ଦେଲେ ବାହାର କରୁନ। ନାଇଁ ମ, କେମିତି ଦେଖିବ ମୁଁ? ତମେ କହିଲ ଚୁରା ନଚା କାରବାର, ମୁଁ ଏଗୁଡ଼ା କାହିଁ ଖୋଲିବି ନା କଣ? ହେ, ତମେ କାହିଁ ବଦନାମ ହବ? ଦେ ବାହାର କର, କୋଉଠି ରଖିଛ? ଦେ ବାହାର କର, ବାହାର କର। ହଁ। ଆଣିନ କି? ଆଚ୍ଛା, ଆକୁ କେମିତି କ'ଣ କରିବି ମତେ କହିଲନି।
ହେଇଠି କାଳିଆ ନା।
ହଁ।
ଏ ଔଷଧର ପାୱାରଟା ହଉଛି 10 ଦିନ। 10 ଦିନ ପରଠୁ 11 ଦିନ ବେଳକୁ ଆଉ କାମ ଦବନି।
ଓହୋ, ତା ମାନେ ତମେ କହିବା କଥା 10 ଦିନ ଭିତରେ ଏଇଟା ଯାହା କରିବା କଥା।
10 ଦିନ ଭିତରେ ଯେମିତି ବାହାଘରଟା ସାରିଦେବାର ଅଛି, ଆଉ 11 ଦିନ ହେଲା ବେଳକୁ ଗଲା ଆଉ।
ନାଇଁ, ମୁଁ ତମ କଥା ପୁରା ତମ ଗାରେ ଗାରେ କରି ମାନିବି ଆଉ। ନାଇଁ, ଠିକ ଅଛି, ଠିକ ଅଛି, ହଉ ଠିକ ଅଛି, ବହୁତ
ନନା, ମୁଁ ଏଥର ଆସୁଛି।
ଓ, ଯା ଯା ଭାଇ, ଯା ଯା ଯା।
ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର।
ଆସୁଛି।
ଓ, ଯାହା ହଉ, ଏତେ ଦିନ ପରେ ଗୋଟା ବଡ଼ ଜଖମ ଜାଗାରେ ହାତ ପଡ଼ିଛି। ନାଇଁ, 10 ଲକ୍ଷ ଟଙ୍କା ତ ମିଳିବ, ପୁଣି 10 ଦିନ ଭିତରେ କାରବାର କରିଦେବି। ନାଇଁ, ମୁଁ ଏଇ ନଗଦା ନଗଦି 10 ଦିନ ବି ଏତେ ବାଟ ଦେବିନି, ଖୁବ୍ କମ୍ ଦିନ ଭିତରେ ଯେମିତି ବାହାଘର କାମଟା ସାରିଦେବି ନା ଆଉ। ପିଲା ନାହାନ୍ତି, ଏତିକି ବେଳେ କାରବାର କରିଦେବା। ଯାହା ହଉ, ଅକ୍ଷୟ ଯୋଉ ମେଡିସିନଟା ଦେଇଛି ଅଖିଆ, ତାକୁ କାମେ ଲଗେଇବ ନା ଆଉ। ହ୍ୟାଲୋ ମା, ଏ ମା, ଆଇଲୁ, ତୋ ପେଟ କ'ଣ ଟାଣୁଥିଲା, ନେଲୁ ଏ କ୍ଷୀର ସାଙ୍ଗରେ ଟିକେ ପିଇଦେଲୁ। ଏ ଧନ, ନେ ନେ ପିଇଦେ। ହଁ, ର ର, ମୁଁ ଯାଉଛି, ରହ ରହ। ମା, ଆସି ଏଠି ପିଇଦେବୁ।
ହଁ ବାପା, ଯାଉଛି ଯାଉଛି। ପାଣି ଟିକେ କୋଉଠି ରହିଲା? ଏଇଠି।
ଓହୋ, ଯାହା ହଉ ଗୋଟେ ଗୋଟେ ଦିନ ମିଳୁଛି ଟିକେ କଥା ହେବା ପାଇଁ। ଆଉ ମୋ କାମ ପାଇଁ ମୁଁ ବହୁତ ଟେନସନ୍। ଆରେ ଅନଉଛ, ହେଇ ଦେଖିଲ ଆମ୍ବ, କେତେ ବଢ଼ିଆ ଆମ୍ବ ହେଇଛି ଦେଖିଲ। ଓହ, ଭାରି ମିଠା ଆମ୍ବ, ଖାଇବ ମନ ପୁରା ତମର ଖୁସି ହେଇଯିବ। ମୁଁ ତମ ଘରକୁ ଏ ଆମ୍ବ ନେଇକିରି ଯିବି। ଆରେ ଆରେ, କିଏ ଗୋଟେ କଲ୍ କଲା। ହଁ, ହ୍ୟାଲୋ ସାର୍, ସତ ସାର୍? ନାଇଁ ମ, ମୋର ଚାକିରି ହେଇଯାଇଛି। ଓକେ ସାର୍, ଓକେ ସାର୍, ମୁଁ ଆପଣଙ୍କୁ କଲ୍ କରୁଛି ସାର୍, କଲ୍ କରୁଛି sir. Thank you sir, thank you sir. ହେଇଟି ଧନ, ମୋର ଚାକିରି ହେଇଯାଇଛି।
ସତରେ?
ହଁ।
ତୁମର ଚାକିରି ହେଇଯାଇଛି? ଯାଉ, ଏବେ ଯାଇ ଭଗବାନ ମୋ କଥା ଶୁଣିଲେ। ମୁଁ ଭାରି ଖୁସି, ସବୁ ଚିନ୍ତା ପଳେଇଯିବ ସତରେ।
ତମେ ଯେତିକି ଖୁସି ନୁହଁ, ମୁଁ ତମକୁ ଆହୁରି ଖୁସି ଦେବି, କିନ୍ତୁ ଗୋଟେ କେ ରହିଗଲା।
କ'ଣ କେ ପୁଣି?
କେ କ'ଣ ନା, ଆଜି ଯିବାକୁ ପଡ଼ିବ।
ତୁମେ ଆଜି ପଳେଇବ? ନାଇଁ ମ, ମୁଁ କେମିତି ରହିବି ତମକୁ ଛାଡ଼ିକି?
କ'ଣ କରିବି, ମୁଁ ତ କିଛି ପ୍ରିପାରେସନ୍ କରିନି। ଆଜି ମୋତେ ବାହାରିବାକୁ ପଡ଼ିବ। ମୁଁ ତମକୁ ଛାଡ଼ିକି କେମିତି ଯିବି?
ତମେ ଯଦି ଯାଉଛ, କେତେବେଳେ ଯିବ କହିଲ?
ମୁଁ 4ଟା ବେଳକୁ ଟ୍ରେନ୍ ଅଛି। ମୁଁ 3ଟା ବେଳକୁ ତମ ଘରକୁ ଯିବି, ତମ ଫ୍ୟାମିଲି ସାଙ୍ଗରେ ଦେଖା କରିବି, ତାପରେ ଯାଇକି ମୁଁ ଷ୍ଟେସନ ଯିବି। କ'ଣ କହୁଛ ଧନ? ତମେ ଯାହା କହିବ ମୁଁ ତାହା କରିବି।
ଆମ ଘରକୁ ଯାଇକି ମତେ ନିଶ୍ଚୟ ଦେଖା କରିକି ଯିବ ତମେ।
ମୁଁ ତମକୁ ଆଜି ଯେମିତି ହେଲେ ଦେଖା କରିବି। ତାହେଲେ କ'ଣ କରିବା, ଏବିକା ଯିବ?
ଚାଲ।
ଖୁସି ତ? ଯାହା ହଉ, ଚାକିରି ହେଇଗଲା, ବଢିଆ।
ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଇଂଲିଶ ବାବୁର ଓଡ଼ିଶା ପ୍ରେମ, ଖାଲି ତ କୁଲୁ କୁଲୁ।
Your eyes so beautiful.
Thank you.
I so impressed of your smile and your eyes.
Oh, really?
And can't stop watching you.
Oh, really? You are looking so handsome.
Yes, I know you know.
Hello Lakshmi, ତତେ ଏତେ ଗରମ, ହାଁ? ଏତେ ଗରମ ହଉଛି, ତୁ ସମ୍ଭାଳି ପାରୁନୁ?
ଏଠି କେମିତି?
କଣ କେମିତି ବା? ହେଲେ ତୁ କଣ ଆସିକିରି ଇଏ ଯୋଉ ଆମ ଜ୍ୱାଇଁ ପୁଅ ସାଙ୍ଗ ସାଙ୍ଗରେ।
ୟାଙ୍କ ପାଖରେ ମୁଁ କଣ କରୁଛି?
ନାଇଁ, ତୁ କିଛି କରୁନୁ। ଶୁଣୁ, ହେଇ ଚାଲ ଚାଲ ଚାଲ। ଉଠ, ଉଠ। ଏଇ ବାଟେ ଚାଲ, ଏଇ ବାଟେ। ମୁଁ ହଁ ନା, ଚାଲ ଚାଲ।
Oh, what happened? Old man took my beautiful girlfriend.
ଦେହ କଣ କରୁଥିଲା? ଯଦି କହିବୁ, ମୁଁ ଯାଇ ମେଡିସିନ ନେଇକି ଆସିବି।
ବାପା।
ହ୍ୟାଲୋ, ହେ ବାପା, ଅ ହେଲା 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 ବାପା। ହଁ ବାପା, ବସ ବସ। ଆରେ ମା, ମା ଲୋ, ଟିକେ ଏ ଜ୍ୱାଇଁ ପାଇଁ କ'ଣ ଆଣିଲୁ? ଆଣି, ଥଣ୍ଡା ଫଣ୍ଡା ଟିକେ ଆଣି। ଜ୍ୱାଇଁ ମୋର ଆଜି ପଳେଇବ ତାମିଲନାଡ଼ୁ। ଆଉ ବାପା, ତମ ଗାଡ଼ି ଟାଇମ୍ କେତେବେଳେ କି?
ରେଳ ଟାଇମ୍ ବା 4ଟା ବେଳେ।
ଏ ମା, ଆଣିଲେ, ଦେ ଦେ।
ଯାହା ହଉ। ଆଉ ବାପା, କହୁଥିଲି କ'ଣ ନା, ମୁଁ ତ ଅବିକା କାମରେ ପଳେଇବି 6 ମାସ।
ଆଚ୍ଛା।
6 ମାସ ରହିବି। ଆଉ ଯାହା ଅସୁବିଧା ସୁବିଧା ହବ, ମତେ ଟିକେ କଲ୍ କରିବ, ମୁଁ ସବୁ ସୁବିଧା କରିଦେବି, କିଛି ଅସୁବିଧା ହବନି। ଆଉ ତମେ ଟିକେ ଖାଇବା ପିଇବା ପ୍ରତି ଧ୍ୟାନ ଦଉଥିବ। ଆଉ ମୁଁ ପହଞ୍ଚିଲେ କଲ୍ କରିବି, କାରଣ ସଂସାର ବୋଲି ମୋର କେହି ନାହାନ୍ତି। ସଂସାର କହିଲେ ତମରି ସଂସାର, ମୋରି ସଂସାର। ସେଥିପାଇଁ ଯାହା ଦରକାର ମନ ଖୋଲି ମୋତେ କଲ୍ କରିବ, ମୁଁ ସବୁ ପଠେଇବି।
ନାଇଁ ନାଇଁ ବାପା, ମୁଁ ବୁଝିଲି ତମର କେତେ ମନ ଭିତରେ ଆଦବ, ମୁଁ ବୁଝିଲି।
ଆଜ୍ଞା।
ନା, ଏ ଜାନ ଆଉ ହଉ ବାପା, ଥଣ୍ଡା ପିଅ। ହଉ, ଯାଉ ଯା। ଆରେ ବାବା, ଶୁଣ ବାବା, ସେଠି ଖାଇବା ପିଇବା ଗୋଳମାଳ କରିବନି, ହେଲା? ହଁ।
ହଉ ବାପା, ମୁଁ ତ ଟାଇମ୍ ହେଇଗଲାଣି, ଆଉ ମୋ ପାଖରେ ସମୟ ନାହିଁ, ମୁଁ ଯାଉଛି। ଆଉ ଗଲେ, ପହଞ୍ଚିଗଲେ ମୁଁ କଲ୍ କରିବି।
ହଁ ବାପା, ଫୋନ କରିବ। ହଁ, ଯା ବାପା। ଓହୋ, ହେଲା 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 ବାପା, ହେଲା ହେଲା।
ବାବା, ବାଗେଇକି ଯିବ।
ଆଜ୍ଞା ଆଜ୍ଞା।
ଏ ବୁଝିଲ ଲକ୍ଷ୍ମୀ, ଏ ପ୍ରକୃତରେ ମାନେ ଏମିତିଆ ଜୋଇଁ ଭାଗ୍ୟରେ ଥିଲେ ମିଳେ।
ହଁ, ପୁରା ସଂସ୍କାରୀ ଆଉ ଯାହାହେଲେ ତମ ପସନ୍ଦ ନା ଆଉ।
ବାପା, ମୋ ସାଙ୍ଗ ହୋଟେଲ। ହଁ, ମୋ ସାଙ୍ଗ।
ନମସ୍କାର। କୋଉ ଇଏ ହୋଟେଲ ନାଁ କ'ଣ?
Hotel new Elina.
New Elina, new Elina. ଏ ବାପାରେ, ଏଇ ବାବଦରେ ମୋର ଗୋଟେ ସାଙ୍ଗ ମତେ ଥରେ କହିଥିଲା, କହିଲା ଯେତେବେଳେ ସୁଯୋଗ ପାଇବୁ ନ୍ୟୁ ଏଲିନା ହୋଟେଲରେ ଖାଇବୁ। ବାପା, କି କାଇଦା ଖାଇବା! ଏ ବାପା, ସତରେ ଭଲ ଖାଇବା ମିଳେ ବୋଲି ମୁଁ ଆଗରୁ ଖବର ପାଇଛି। ଆଚ୍ଛା ବାପା, କ'ଣ ଆଜି ଖାଇବା ଅଛି?
ବାପା।
ଗୁରୁବାର ବାପା। ଆଚ୍ଛା, ଟିକେ ସାଦା ଉପରେ କିଛି ମାଲ ମିଳିବ?
ବାପା, ମୁଁ ବା ସାଧା ବିରିୟାନୀ ଠିକ କରୁଛି। ଆଉ ତମ ସ୍ପେଶାଲ, ତମ ଯୋଉଟା ପସନ୍ଦ ସାଧା ବିରିୟାନୀ।
ହଁ।
ହଁ।
ଏ ବାପା, ବିଲ୍ ନାନି?
ହଁ।
ବାପା, ଟିକେ ଦେଲେ।
ବାପା, ଏଇଟା ପ୍ରାୟ ତ
ସାର୍।
समझ रहे हो?
ଆଉ ଗୋଟେ ଢାଳି ଦଉଛି, ଟିକେ ପିଇଦବ।
ଢାଳୁ। ବାବା, ଟିକେ ତଳେଇ ତଳେଇ।
ନିଶା କଣ ଧରୁଛି ବାପା? ତମ ସାଙ୍ଗରେ ପିଇଲେ ମୋର ତ ଖାଲି ମନ କଣ କଣ ହେଇଯାଉଛି। ତମକୁ ମୁଁ ଭଗବାନ ଭାବୁଛି, ସେଥିପାଇଁ ମୁଁ ଭାରି ଖୁସିରେ ଅଛି ବାପା। ବାପା।
ବାପା, ଟିକେ ଆଉ ଥରେ ଚିୟର୍ସ କରିଦବା। ବାଃ!
1000 ଟଙ୍କା ଖର୍ଚ୍ଚ କରି ଏଇ ରୁମଟା ମୁଁ ନେଇଛି। କେବଳ ମୋ ବାପା, ମାଇ ଫାଦର ଇନ୍ ଲର ସେବା କରିବା ପାଇଁ। ମାଲ ଟିକେ ତମକୁ ପିଆଇ ଦେଲେ ଯେମିତି ମୁଁ ସ୍ୱର୍ଗର ଖୁସି ପାଏ, ସେଇଭଳିଆ ଫିଲ୍ କରେ ବାପା।
ତତେ କିନ୍ତୁ ମାନିବାକୁ ପଡ଼ିବ ବାପା। ବୁଝିଲି, ଧନ ମାଳିରେ ସୁନା ଥାଳିରେ। ବାପା, ତୁ ଏଇ ଯୋଉ ଏସି କମରା କରୁଛୁ, ଶଳା ଏତେ ଥଣ୍ଡା ଘର ନାଗୁଛି, ଏତେ ଜଖମ ଜାଗାରେ ଆଣିକି ତୁ ଏ ଯୋଉ କାରବାର କରୁଛୁ ବାବା, ବିଶ୍ୱାସ କରୁନୁ ବାପା। ଏ ବାପା, ପ୍ରକୃତରେ ତ କାଇଦା ଜାଣି।
ମୋ ବାପା, ତମେ ମୋ ବାପା।
ବାପା, ଟିକେ ରହ ରହ ରହ, ମୁଁ ଟିକେ ଫରିଆଟା ବୁଲେଇ ଦିଏ। କାଇଦା ଜାଣି।
ବାପା।
ଓଲ।
ବାପା, ତମ ଝିଅକୁ ମୁଁ ବହୁତ ଭଲ ପାଉଛି।
ହଁ ହଁ
ଝିଅ ବି ମତେ ଭଲ ପାଉଛି। ବାହା ହବା ପାଇଁ ତ ଆମେ ପୁରା ଫାଇନାଲ କରିଦେଇଛୁ। ତମକୁ ମୁଁ କାହିଁକି ଭଲ ପାଏ? ମୋର ବାପା ନାହିଁ।
ହ୍ୟାଲୋ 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 ହ୍ୟାଲୋ, ବାବା, ଏତେ ଭିତରକୁ ଯାଆନା, ଆଉ ଟିକେ ଖସେଇ ଦେ।
ଇମୋସନାଲ ଟିକେ ହେଇଯାଉଛି।
ନାଇଁ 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 ନାଇଁ, ଏ ଅବସ୍ଥାରେ ସେସବୁ ଜିନିଷ ନୁହେଁ। ଚାଲ।
ଆଉ ଗୋଟେ କଥା ମନେ ପଡ଼ିଲା ବାପା, ତମ ଝିଅ ମତେ ପଚାରୁଥିଲା, କହିଲା, ତମେ ବାପାକୁ କଣ ଗୁଣି କରିଛ କି? ବାପା ଖାଲି ତମରି କଥା ଭାବୁଛି। ମୁଁ କହିଲି, ନାଇଁ ବାପା ମୋ ବାପା ଭଳିଆ, ମୋ ବାପା ଲୋକଟା ମୋ ବାପା ଭଳିଆ, ମୁଁ କଣ କିଛି ଗୁଣି ଫୁଣି ନୁହଁ। ସେ କାଳେ ଜାଣିଦେଇଛି କି ମୁଁ କାଳେ ତମକୁ ଟିକେ ଏଇ ମଦ୍ୟପାନ କରୁଛି, ଦଉଛି, ଜାଣିଛି କି?
ନାଇଁ, ସେ ବାବଦରେ ତ କାହିଁ ଝିଅ କିଛି ଖୋଜ ଖବର ମୁଁ ରଖିପାରୁନି। ଆଉ ଟିକେ ଉପରକୁ ଦିଅନ୍ତୁ। ବାବା, ତୁ କାଇଁ ଜାଣି। ଏଇ ଶୁଣ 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 ବାପାରେ, ଛାତି ଭିତରୁ କହୁଛି ବାପାରେ, ତୁ ଏଇ ଜିନିଷ ବକଟକ ଦଉଛୁ ବେଲିକିରି ବାପା, ମୁଁ ୟାକୁ ନ ତୁ ତ ଜାଣିଛୁ ଆରି ଉପରେ ଟିକେ ମୋର ଲୋଭ। ତେଣୁ ବାପା, ମୁଁ ସତ କଥା କହୁଛି, ମୋ ହୃଦୟ ଭିତରେ କହୁଛି, ଶୁଣୁ, ପୃଥିବୀ ଯଦି ପ୍ରଳୟ ହେଇଯିବ, ମୋ ଝିଅକୁ ମୁଁ ଆଉ କେଉଁଠି ବାହାଘର କରିବିନି। ଅନେଇଲୁ, ଫାଇନାଲ ତତେ ହିଁ ମୋ ଝିଅକୁ ବାହାଘର କରିବି, ସତ୍ୟ।
ବାପା।
କ'ଣ କହୁଛୁ କହୁନୁ?
ତମକୁ ଯୋଉ ଆଜି ଡାକିକି ଆଣିଛି, ଚାକିରି ହେଇଯାଇଛି।
ହଁ।
ସେଥିପାଇଁ ତମକୁ ଆଜି ଡାକିଛି।
ହେଲେ ହେଲେ।
ପ୍ରଥମେ ତମ ଝିଅକୁ ସବୁ କହିଲି, ତାପରେ ତମକୁ ଆଜି ମୁଁ ଏଥିପାଇଁ କି ଡାକିଛି।
ଏ ର ର ର, ତୁ ଗୋଡ଼େ ଛାଡ଼େ, ଗୋଡ଼େ ଛାଡ଼େ, ଗୋଡ଼େ ଛାଡ଼େ। କେଡ଼େ କଥା, ତୋର ଚାକିରି ହେଇଯାଇଛି? କୋଉଠି ବାପା?
ତାମିଲନାଡୁ, 40,000 ଦରମା।
ଏ ବାପା, ତୁ ଆଉ କିଛି କହନା, ର ର ର ର ର।
ଆଉ ଗୋଟେ ପ୍ୟାକ୍ ଦଉଛି।
ଆ ଦେ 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 ଦେ, ଆରି ଉପରେ ଦେ। ଆଜି ମୋ ଜୋଇର ଚାକିରି ହେଇଯାଇଛି ମାନେ ବାପା, ଏ ବାପା, ତୁ ବଡ଼ କାଇଦା ଜାଣିଛୁ, ବଡ଼ ଚାଖଣା ପୁରା କାଇଦା ପୁରା ଜାଣିଛୁ।
ଗୋଟେ ସାଇ ମୋ ବାପା, ମୋ ଫାଦର ଇନ ଲ।
ନାଇଁ ନାଇଁ ନାଇଁ, ଆଜି ଚାକିରି ପାଇବା ଉଦ୍ଦେଶ୍ୟରେ ଏଇ ଯୋଉ କାରବାରଟା ହେଇଛି। ବାପା ଶୁଣୁ, ମୁଁ ତୋତେ ଖାଲି କହିଦଉଛି, ଶୁଣୁ ଅନିଲ, ତୋ ବ୍ୟତୀତ ମୋ ଝିଅକୁ ମୁଁ ଆଉ କୋଉଠି ବାହାଘର କରିବିନି। ହଁ।
ଆଉ କାହାକୁ ବାହା ହବନି ଲୋ ବାପା।
ତେଣୁ ଶୁଣୁ, ଆଜି ଯୋଉ ମାନେ ତୁ ଚାକିରି ପାଇଛୁ, ମାନେ ଆଜି ତିନି ଚାରିଟା ଖୁସି ଭିତରେ ପଶିଯାଇଛି, ଚାରିଟା ଖୁସି ପଶିଗଲା।
ବାପା, ଆଜି ମୁଁ ଶପଥ କରୁଛି, ଯୋଉ ହୋଟେଲରେ, ନ୍ୟୁ ଓଲିନା ହୋଟେଲ, ସାଙ୍ଗର ହୋଟେଲ, ହୋଟେଲରେ ବସି ମୁଁ ଶପଥ କରୁଛି, ଯୋଉ ଦିନ ମୁଁ ଆସିବି, ଫେରିବି 6 ମାସ ପରେ, ଏଇ ରୁମରେ ବସେଇକିରି ତମକୁ ଫେରେ ଗୋଟେ ରଙ୍ଗୀନ ମାଲ ପିଆଇବି। ଆଜି ନିଶାରେ କହୁଛି, ଏଇଟା ମୋ ହୃଦୟ କଥା। ଆଉ ସେଇଦିନ ତମକୁ ଡାକିବି, ଆଉ ସେଇଦିନ ତମକୁ କହିବି, ବାପା, ଏଇ କଥା ତମର ମନ ପଡୁଛି, ଯୋଉଦିନ କହିଥିଲି ଆଜି ସେଇ କାମ କଲି, ଏଇଟା କରିକି ଦେଖେଇବି ଫାଦର ଇନ ଲ।
ନା ନା, ଶୁଣ, ମୁଁ ତୋତେ ଅନ୍ତରରୁ ଆଶୀର୍ବାଦ କରୁଛି, ତୁ ଆରାମରେ ଯା, ଚାକିରିରେ ଜଏନ୍ କର। ମୋ ଝିଅକୁ ତତେ ମୁଁ ଏଇ ହାତରେ ଏମିତି କରି ଟେକିଦେବି, ହେଲା?
ମୁଁ ଖାଇଦେବି।
ହଉ, ଖାଇଦେଲୁ ବାପା।
ମୁଁ ଖାଇଦେବି।
ଆଚ୍ଛା ବାବା, ତୁ ତ ଆଣିଲୁ, ମତେ ଟିକେ ପିଆ ପିଇ କର। ଖାଇଲା ପରେ ଟିକେ ବାବା ଖୋରାକି ଦରକାର ନା ନାହିଁ?
ବାପା, ଖାଇଲା ପରେ ଯେମିତି ଖାଇବା ପାଇଁ ମନ ଟାଣିବେ, ସେଇ ମନ ଟାଣିବା ପାଇଁ ମୁଁ ବିରିୟାନୀ ମଗେଇଛି।
ବିରିୟାନୀ?
ଯିବା ଯିବା, ଲେଟ୍ ହେଇଯିବ, ଆମେ ଯିବା ଘରକୁ। 4ଟାରେ ଅଛି ଟ୍ରେନ।
ରେଳ?
ହଁ।
4ଟାରେ ଅଛି।
ଆଉ ଏଇଟା ଆଉ ନେଇକି ପଳେଇବା, ସେଇଠି ବସିକି ଖାଇବା ବାପା।
ହଉ ଚାଲ।
ବାପା।
ଚାଲ ଚାଲ।
ବାପା।
ଚାଲ, ରହ ବାପା, ରହ, ରହ।
ବାପା, ଅଧିକା ହେଇଗଲା କି?
ନାଇଁ ବାପା, ମୁଁ ବାପା କଣ୍ଟ୍ରୋଲ କରିବି।
କଣ୍ଟ୍ରୋଲ।
ବାବା ଟିକେ ବାପା, ଉପର ମୁହାଁ ପବନ ହେଲାଣି ଆଉ। ଚାଲ। ଏ ବାପା, ଏତେ ବଡ଼ ହୋଟେଲକୁ ଡାକିକି ଆଣିଛୁ ମାନେ ଗୋଟେ କାଇଦା ଉପରେ କାରବାର କରିବୁ ଆଉ। ବାପା, ରହ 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 ବାପା। ଓ ଇଲୋ ବାପା ଲୋ। ଏ ବାପା।
ଆରମ୍ଭ କର।
ଇଲୋ ବାପା ଲୋ, ଏତେ କାଇଦା ଖାଇବା।
ବାପା, ଆପଣଙ୍କ ସେବାରେ ମୁଁ ଅଛି।
ନାଇଁ ନାଇଁ ବାପା, ତୁ ଯୋଉ ଭାବରେ ଭାବ ଦଉଛୁ ବାପା, ମତେ ବି
ନାଇଁ ବାପା।
ନାଇଁ ନାଇଁ, କଥା ହଉଛି କଣ ବାପା, ଶୁଣୁ, କିନ୍ତୁ ଗୋଟେ କାଇଦା ହୋଟେଲକୁ ଆଣିଛୁ, ଖାଇବା ପିଇବା ଦଉଛୁ, କେତେ ଶାନ୍ତି। କିନ୍ତୁ ମୁଁ ମନ ଭିତରେ ଏତିକି ମାଇନସ୍ କରିଛି, ମାନେ ମନସ୍ଥ କରିଛି, ଶୁଣୁ, ମୋ ଝିଅକୁ ମୁଁ ଆଉ କୋଉଠି ଦେବିନି ରେ, ତତେ ହିଁ ଦେବି। ଆ ବାପା, ଟିକେ ଖା। ଏ ବାପା, ର ର ର। ହେଲୋ ବାପା ଲୋ। ଏ ବାପା, ଏଇଟା ଏଇ ଯୋଉ ନାଁଟା କ'ଣ କହୁଥିଲୁ?
ନ୍ୟୁ ଏଲିନା।
ଏ ବାପା, ପ୍ରକୃତରେ ଇଏ କାଇଦା ଜାଣିଛି, ନ୍ୟୁ ଏଲିନା ହୋଟେଲ। ଆଉ ଏ ରହ ବା, ଏ ବାପା, ରହ ବା।
ଏ ର ର ର ର, ମୁଁ ପ୍ରଥମ କରି ଖାଉଛି, ଆପଣ ତ ଟିକେ ଗୋଟେ ଅଖାଡୁଆ ଗୋଟେ ଲାଗୁଛି।
ଆ ବାପା, ଟିକେ ହାତରେ ଚୋବେଇ ଚୋବେଇ ଖାଉନ।
ରହ ବା, ଚାମୁକି ଦେଇଛି, ଚାମୁକିରେ ଖାଇବି ଯେ ହାତରେ କଣ?
ଖାଇକି ଦେଖ। ଓହୋ, କି ଟେଷ୍ଟ, ଓହୋ। ବାପା।
ହଁ ବାପା।
କିଛି ବୁଝିପାରୁଛ?
ନାଇଁ ବାପା, ତୁ ଯାହା କହିଥିଲୁ ସେଇ ରୁମ୍, ସେଇ ଇଏ ବାପା, ଏ ବାପା, ଗୋଟେ କାଇଦା ଜଣା ଅଛି।
ବାପା, ମୁଁ ଯୋଉ କଥା କହିଥିଲି ତାକୁ ରକ୍ଷା କରିବା ପାଇଁ 6 ମାସ କାଳ ମୁଁ ଭାବୁଛି ସେଇ ରୁମକୁ ମୋ ବାପାକୁ ନେଇକି ଯିବି ଆଉ ଟିକେ ତାଙ୍କର ସୁଖ ଅନୁଭବ କରେଇବି। ବାପା, ଟିକେ ବସିଗଲ।
ଏ ର ବାପା ର, ଓ କେଡ଼େ ଖୁସି ଦିନ ରେ ଏ ବାପା। ହେରେ ବାପା।
ଆଜ୍ଞା।
ଏ ଯୋଉ ରଙ୍ଗୀନ ଆଇଟମଟା କୋଉଠୁ ପାଇଲୁ ବାପା?
ବାପା, my friend Ukas, my good friend, very good guy.
I'm Ukash from America, USA.
ତୁ କାଇଦା ଜାଣିଛୁ, ତୁ ଏତେ ଉପରକୁ ଖସିଗଲଣି ବୋଲି ମତେ କ'ଣ ଜଣା ଅଛି? ତୁ ଟେକ୍ନିକାଲି ସାଉଣ୍ଡ ଆଉ।
ବାପା, ଇଏ ଇଂଲିଶ ବୁଝିପାରିବ, ହିନ୍ଦୀ କି ଓଡ଼ିଆ ବୁଝିପାରିବନି। ତାକୁ ଭାଷା ଭାଷା ଶୋଧିଲେ ବି ସେ କିଛି ବୁଝିପାରିବନି। ବାପା, ମୁଁ ଆକୁ ନେଇକି ଆଇଛି, ଇଏ ମତେ ଗୋଟେ ସାହାଯ୍ୟ କରୁଛି, ସେଥିପାଇଁ ନେଇକି ଆଇଛି। ଆଉ ଅଧିକା କଥା ଗପିବାନି ବାପା, ଟିକେ ଆଣିଛି, ଟିକେ ଟିକେ ହେଇଯାଉ। ଆରେ ଦେଶୀ ଥରକା ଆମେ ଯୋଉ ଏମିତି ପିଉନେ, ଇଏ ଯୋଉ ଆମର ଯୋଉ Ukash the from America not drinking this.
Only butter.
Butter.
Only butter.
Take it bottle. Okay, Baba. Baba.
In USA, only bottles.
ବାପା। Cheers! ବାପା, ଆଉ ଆଗ ଭଳି ତମର ନାହିଁ। ଗୋଟେ ପ୍ୟାକ୍ ପରେ ତମର ଆଉ ହଜମ ହଉନି ବାପା। ବାପା।
ବାପା ରେ, କଥା ଅଛି କ'ଣ ଆମେ କହିଲୁ ବାପା, ଇଞ୍ଜିନ୍ ଟିକେ ଡାଉନ୍ ମୁହାଁ ଧଇଲା, ତଳ ମୁହାଁ, ତେଣୁ ଟିକେ ଧରିବ, କିନ୍ତୁ ବ୍ୟସ୍ତ ହବୁନି। କିନ୍ତୁ ବାପା, ହୃଦୟରୁ କହୁଛି, କିନ୍ତୁ ତୁ ଅଛୁ ବୋଲି ବାପା, ଏଇ ଯୋଉ ପ୍ରକାର ଆରେଞ୍ଜମେଣ୍ଟ ବାପା, ମୁଁ ଲାଳ ମାନେ ଭିତରୁ ପହଞ୍ଚି।
ବାପା, ଏତେ ସମୟ ତ ରାତିରେ ପ୍ରୋଗ୍ରାମଟା କରିବା, ଏବେ ଚାଲନ୍ତୁ ଟିକେ ବିରିୟାନୀ ଟିକେ ଖାଇଦେବା ଦବା ଆଉ ସାଙ୍ଗ ହେଇକି ଯିବା।
ଖାଇବା ପିଇବା ଅଛି?
ହଁ।
ଏ ବାପା, ଚାଲ, ଭୋକ ଲାଗିଲା।
ଆଉ ଭୋକ ଲାଗିଲା।
ଚାଲ ବାପା, ଚାଲ, ଚାଲ।
Come here. ନଶା ଗଲା ବାବା। ବାପା।
ବାପା, ପ୍ରକୃତରେ ମୁଁ ଆଜି ବହୁତ ଖୁସି, କାହିଁକି ନା ତମେ ମୋତେ ହୋଟେଲରେ ଯେଉଁଭଳି ଭାବରେ ଆପ୍ୟାୟିତ କରିଛ, ଯେଉଁଭଳି ଭାବରେ ମୋତେ ଖାଇବା ପିଇବା ସାଙ୍ଗରେ ଯେଉଁଭଳି ଭାବରେ ସ୍ନେହ ମମତା ଢାଳି ଦେଇଛ, ବିଶ୍ୱାସ କରିନି ବାପା, ସେଇ ଅବସରରେ ମୁଁ ନିଜକୁ ନିଜେ ଏତିକି ଭାଗ୍ୟବାନ ମନେ ଯେ ତମ ଭଳିଆ ଜ୍ୱାଇଁଟିଏ ପାଇଛି। ମାଲୋ ଦେ ମା, ସ୍ୱହସ୍ତରେ ବରଣମାଳା ପିନ୍ଧେଇ ମନ୍ଦିର ସାମ୍ନାରେ ପିନ୍ଧେଇ ଦେ ବାବା, ତମେ ବି ଟିକେ ପିନ୍ଧେଇ ଦିଅ।
ଆୟା ବାପା।
ହଁ ବାପା।
ଶାଶୁ ମା କାହିଁକି ଦେଖା ଦଉନାହାନ୍ତି? କାହିଁ ନାହାନ୍ତି? କୁଆଡ଼େ ଗଲେ କି?
ଏ ଶାଶୁ ମା ଆସିବେ ବୋଲି କହିଲା। ଏ ଆଚ୍ଛା, ରହ ରହ ବାପା, ତମ ଇଂଲିଶ ସାଙ୍ଗ ତ କାହିଁ ଦେଖାଉନାହାନ୍ତି?
ଆରେ, ସିଏ ତ ମୋ ପଛେ ପଛେ ଆସିଲା। ମୁଁ ଏଠି ପହଞ୍ଚିଲା ପରେ ଆଉ କାହିଁ ତାକୁ ମୁଁ ଦେଖୁନି।
ବାପା ବୋଉ, ବାପା ବୋଉ, ବାପା ବୋଉ।
ଇଂଲିଶ ବାବୁର ଓଡ଼ିଶା ପ୍ରେମ।
ତୁ କଣ କଲୁ ଲୋ ଲକ୍ଷ୍ମୀ?
ଶାଶୁମା।
ମତେ ସଂସାର ଉଠନ କରିଦେଇକି ଇଂରେଜୀ ଲୋକ ସାଙ୍ଗରେ ପେରା। କଣ କଲ ତମେ ମତେ? କାହିଁକି ଏ ବୟସରେ ଏତେ ଦୁଃଖ ଦେଲ ପ୍ରଭୁ?
ଓଡ଼ିଶା ପ୍ରେମ।
ମତେ ରକ୍ଷା କର।
ଇଂଲିଶ ବାବୁର ଓଡ଼ିଶା ପ୍ରେମ।
ଏଇମାନଙ୍କୁ ନେଇକି ମୁଁ କଣ ଆଉ ସଂସାର କରିପାରିବି?
କୁଲୁ।
ହଉ ପ୍ରଭୁ, ରକ୍ଷା କର ପ୍ରଭୁ।